କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପରିହାରି କରନ୍ତି ଗୁହାରି, ପଣ୍ଡା ପରିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦ କୋଠର ହେ ନିବେକି ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ। ଅନାଥ ଜନକ ଡାକ ନ ଶୁଣୁଛ, ଅନାଥ ଜନକ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଆରତି ବେଳ ଗଳି ଯାଉଅଛି, ଆରତି ବେଳ ଗଳି ଯାଉଅଛି, ଉଠ ହେ ଛପନ ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପରିହାରି କରନ୍ତି ଗୁହାରି, ପଣ୍ଡା ପରିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଦେବୀ, ଆଜି କାହିଁକି ମନ ମୋର ହୁଅଇ ବିଷଣ୍ଣ? କାହିଁକି ନା ଦେବୀ, ଥରେ ମାତ୍ର ମୋର ସେହି ଚାରୁ ସମ୍ପନ୍ନ ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିବାକୁ ମନ ମୋର ହୁଅଇ ବ୍ୟାକୁଳ। ହଁ ଦେବୀ, ଏହି ଅଧୁନା ସମାଜ ମଧ୍ୟରେ ମୋର ପ୍ରିୟ ଭକ୍ତଗଣ ମାନେ କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇ ମୋତେ ଧ୍ୱଂସ କରିବାରେ ଚାହାନ୍ତି ଦେବୀ।
କିନ୍ତୁ ପ୍ରଭୁ, କର୍ମ ମାନେ କଣ?
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା ଫଳେ କର୍ମ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ଦେବୀ, ଏହି ସଂସାର ମଧ୍ୟରେ ସମସ୍ତ ପ୍ରାଣୀମାନେ ନିଜ ନିଜର କର୍ମ କରିବାକୁ ବାଧ୍ୟ ଏବଂ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳ ଉପରେ ଆଶା ରଖିଥାଏ, ସେ ସର୍ବଦା ଦୁଃଖ ଓ ଦୁଃଖ ଭୋଗ ପାଇଥାଏ। ଆଉ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳକୁ ଈଶ୍ୱରଙ୍କ ଉପରକୁ ନ୍ୟସ୍ତ କରିଦିଅନ୍ତି, ସେ ସବୁବେଳେ ସୁଖ ଓ ସୁଖ ଭୋଗ ପାଇଥାଏ। ଦେବୀ, ଏହି କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ସନ୍ତଜନ ଆଦି ସମସ୍ତେ ଭ୍ରମରେ ପଡ଼ିଯାଆନ୍ତି ଏବଂ ଭ୍ରମରେ ପଡ଼ି ମୋର ଜପ ତପ ଜ୍ଞାନ ଧ୍ୟାନ କୀର୍ତ୍ତନକୁ ଆଦି ସମୂଳ ରୂପେ ଧ୍ୱଂସ କରିବାକୁ ଚାହାନ୍ତି ଦେବୀ। କିନ୍ତୁ ମୋର ସେଇ ମୌଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକଃ ନା ଚୈନଂ କପିତଂ ତାପ ନ ଶାଶ୍ୱତ ମାରୁତ। ଦେବୀ, ସେଇ ମୋର ଅଧୁନା ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ମୋର ଆତ୍ମାକୁ ଖଡ଼ଗ ଦ୍ୱାରା ଖଣ୍ଡିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ବାୟୁ ଦ୍ୱାରା ପ୍ଲାବିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଅଗ୍ନି ଦ୍ୱାରା ଦହନ ହୋଇପାରିବ ନାହିଁ। କାହିଁକି ନା ଦେବୀ, ମୁଁ ହେଉଛି ଶାଶ୍ୱତ, ମୁଁ ହେଉଛି ଚିରନ୍ତନ, ମୁଁ ଅଦିନବୀ ଏବଂ ସତ୍ୟ ଶିବ ସୁନ୍ଦର। ଦେବୀ, ଏଇ ମୋ ଅଧୁନା ସମାଜ ମଧ୍ୟରେ ମୋର କିଛି ଭକ୍ତମାନେ ଅଛନ୍ତି ଯେ କି ଅନ୍ୟର ଉନ୍ନତି, ଅନ୍ୟର ପଦୋନ୍ନତି ଦେଖିଲେ ଈର୍ଷାନ୍ୱିତ ହୁଅନ୍ତି। କିନ୍ତୁ ସେଇ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ଆଜି ସେ କେଉଁ ପନ୍ଥା ଅବଲମ୍ବନ କରି ଆଜି ଏଇ ଚରମ ସୀମାରେ ପହଞ୍ଚିଛି। ଯଦି ସେ ମଧ୍ୟ ସେ ପନ୍ଥା ଅବଲମ୍ବନ କରିବ, ତାହେଲେ ଭଗବାନଙ୍କର ଚରଣାଶ୍ରିତ ହୋଇପାରିବ ଦେବୀ। ସେମାନେ ତାଙ୍କର ଜୀବନ କାଳ ମଧ୍ୟରେ କେତେ ଯେ ମନ୍ଦିର ନିର୍ମାଣ କରିଛନ୍ତି, କେତେ ଯେ ବିଦ୍ୟାଳୟ ସ୍ଥାପନ କରିଛନ୍ତି, କେତେ ଯେ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିଛନ୍ତି। ସେଇଥିପାଇଁ ଦେବୀ, ଶାସ୍ତ୍ର ଦ୍ୱାରା ବର୍ଣ୍ଣିତ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେବୀ, ଏହି ଅଧୁନା ସମାଜରେ ମୋର ଆଉ କିଛି ଭକ୍ତମାନେ ଅଛନ୍ତି, ଅଭିମାନ ଛଳେ ମତେ ସର୍ବଦା କୁହନ୍ତି, ହେ ପ୍ରଭୁ, ମତେ ସର୍ବଦା ଦୁଃଖ ଜଞ୍ଜାଳରେ ଭସାଇ ଦେଲ, ହେ ପ୍ରଭୁ, ମତେ ସର୍ବଦା ଦରିଦ୍ରପଣରେ ରଖିଦେଲ, ହେ ପ୍ରଭୁ, ମତେ ସର୍ବଦା ରୋଗାଗ୍ରସ୍ତ କରିଦେଲ। କିନ୍ତୁ ମୁଁ ମୋର ସେଇ ଭକ୍ତମାନଙ୍କୁ କହେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦନାତୀତ କୁବୁଦ୍ଧିରେଷା ଅହଙ୍କାର ମିତ ବୃଥାଭିମାନ ସ୍ୱକର୍ମେ ସୂତ୍ର ଗତତି ହି ଜନା। ଦେବୀ, ଏଇ ସଂସାର ମଧ୍ୟରେ ସୁଖ ଦେଉଛି ମୁଁ ଏବଂ ଦୁଃଖ ଦେଉଛି ମୁଁ, ଧନୀ କରାଉଛି ମୁଁ ଏବଂ ଗରିବ କରାଉଛି ମୁଁ, ଆନନ୍ଦ ପ୍ରଦାନ କରୁଅଛି ମୁଁ, ବିଷାଦର ରୂପେ ପରିଣତ କରୁଅଛି ମୁଁ। ତେଣୁ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷାରୋପ କରିବା ଉଚିତ ନୁହଁ। ହଁ ଦେବୀ, ଏଇ ମୋର ଅଧୁନା ସମାଜରେ ମୋର ଆଉ କିଛି ଭକ୍ତମାନେ ଅଛନ୍ତି। ସେମାନେ ମୋତେ ସର୍ବଦା ପଚାରନ୍ତି, ହେ ପ୍ରଭୁ, ଏଇ ସଂସାରରେ ତୁମର ଉପଯୁକ୍ତ ଭକ୍ତ ବୋଲି ତୁମେ କାହାକୁ ଚିହ୍ନିବ? ଦେବୀ, ଏଇ ସଂସାର ମଧ୍ୟରେ ସେ ହିଁ ମୋର ଉପଯୁକ୍ତ ଭକ୍ତ ହୋଇଥାଏ। ଉର୍ଦ୍ଦୁଷ୍ଟାଂ ସତତଂ ଯୋଗୀ ଯଦାତ୍ମା ଗୁଣ ନିଶ୍ଚୟ ମାୟାବୃତ ମନମଗ୍ଧାୟ ମଦ୍ଭକ୍ତଂ ସମ ପ୍ରିୟ। ଦେବୀ, ଏଇ ସମାଜ ମଧ୍ୟରେ ସେ ହିଁ ମୋର ଉପଯୁକ୍ତ ଭକ୍ତ ହୋଇଥାଏ, ଯିଏକି ଛୁଆଁ ଅଛୁଆଁ ଭିନ୍ନ ଅଭିନ୍ନକୁ ମନରୁ ପୋଛି ଦେଇ ସମସ୍ତକୁ ସମାନ ଦୃଷ୍ଟିରେ ଦେଖୁଥିବ ଏବଂ ଏଇ ସଂସାରର କର୍ମ ଜଞ୍ଜାଳ ମଧ୍ୟରୁ, ମାୟା ଜଞ୍ଜାଳ ମଧ୍ୟରୁ ନିବୃତ୍ତ ରହି ଭଗବାନଙ୍କର ନାମକୁ ଜପ ତପ ଜ୍ଞାନ ଧ୍ୟାନ କୀର୍ତ୍ତନ କରୁଥିବ। ଆଉ ତା ମନ ମଧ୍ୟରେ କୌଣସି ଲୋଭ ନଥିବ, କୌଣସି ଘୃଣା ନଥିବ, ଆଉ କୌଣସି ଅହଙ୍କାର ବି ନଥିବ। ସେ ହିଁ ହୋଇଥାଏ ମୋର ପ୍ରକୃତ ଭକ୍ତ ଦେବୀ। ଦେବୀ, ଏହି ଅଧୁନା ସମାଜରେ ମୋର ଆଉ ବି କିଛି ଭକ୍ତମାନେ ଅଛନ୍ତି। ସେମାନେ ମୋତେ ପଚାରନ୍ତି, ହେ ପ୍ରଭୁ, ଆପଣ ରହୁଛନ୍ତି କେଉଁଠାରେ? ଦେବୀ, ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ବୈ ମଦ୍ଭକ୍ତଂ ଯତ୍ର ଗାୟତି ତତ୍ର ତିଷ୍ଠାମି ମାନବ। ନା ଥାଏ ମୁଁ ବୈକୁଣ୍ଠପୁରେ, ନା ଥାଏ ମୁଁ ଏହି ଯୋଗୀମାନଙ୍କର ସମାବେଶରେ।
ଯେଉଁଠାରେ କି ମୋ ନାମର ଜପ ତପ ଜ୍ଞାନ ଧ୍ୟାନ କୀର୍ତ୍ତନ ହେଉଥିବ, ଆଉ ଯେଉଁଠାରେ କି ସର୍ବଦା ଆନନ୍ଦର ବାୟୁ ପ୍ରବାହିତ ହେଉଥିବ, ସେଇଠାରେ ମୁଁ ସର୍ବଦା ବିରାଜମାନ କରିଥାଏ ଦେବୀ। ଦେବୀ, ଏହି କର୍ମ ଓ ଅକର୍ମ, ଜୀବ ପରମ ଜୀବ, ଆତ୍ମା ପରମାତ୍ମାକୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର ମୁଁ କରଇ ଧାରଣ। ହଁ ଦେବୀ, ଅଭିଶପ୍ତ ସେଇ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଥ ଡାକନ୍ତି ଆକୁଳେ। ଏବେ ସେଇ ଦୁଇ ଭାଇଙ୍କୁ ମୁଁ ବରାହ ନୃସିଂହ ରୂପ ଧରି କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟ ହୋଇଛନ୍ତି ଜନ୍ମ, ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ଆମେ ଏଇ କୁମ୍ଭକର୍ଣ୍ଣ ଅତ୍ୟାଚାର ସହି କରିପାରୁନୁ ପ୍ରଭୁ। ଆପଣ ସ୍ୱର୍ଗରୁ ଓହ୍ଲାଇ ଆସ ପ୍ରଭୁ, ଆପଣ ଭକ୍ତ ବୈକୁଣ୍ଠପୁରରୁ ଓହ୍ଲାଇ ଆସ।
ପ୍ରଭୁ, କାହାର ଏ ଆକୁଳ ଚିତ୍କାର? କିଏ କହେ ରକ୍ଷା କର ରକ୍ଷା କର ବୋଲି?
यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहम् ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦେବୀ, ଏହି ଯେ ଭକ୍ତର ପ୍ରତାପେ ଆର୍ତ କଣ୍ଠେ କାନ୍ଦନ୍ତି ବସୁମାତା। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ତୁମେ ଆଉ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକେ ରାଜା ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶ ଲଭିବୁ ଜନମ। ଭାଙ୍ଗିଛି, ଭାଙ୍ଗିଛି ନିଦ୍ରା ମୋହର, ଏଇ ଭକ୍ତମାନଙ୍କର କରୁଣ ସ୍ୱନ ଶୁଣିଛି ମୁଁ କର୍ଣ୍ଣେ, ଚଞ୍ଚଳ ହେଲାନି ପ୍ରାଣ ମୋର। ନବ ଅବତାର ଧରି ଶୀଘ୍ର ଯିବି ଏଇ ଭକ୍ତମାନଙ୍କର ଉଦ୍ଧାରରେ, ଏଇ ମୋର ଅସୁରଗ୍ରାସୀ ଭକ୍ତମାନଙ୍କର ଉଦ୍ଧାର ପାଇଁ, ଆଉ ଏଇ ସମାଜରେ ମୋର ଧର୍ମ ସଂସ୍ଥାପନା ପାଇଁ। ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ହଁ ଦେବୀ, ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ତେବେ ଚାଲ ଦେବୀ, ଚାଲ ଯିବା ଆମ ମଳୟ କକ୍ଷକୁ।